ସରିଛି ଟି-20 ସିରିଜ୍। 5 ଟିକିଆ ଟି-20 ସିରିଜକୁ 4-1ରେ ପୋଛି ନେଇଛି ଭାରତ। ଆଉ ଏହାପରେ ଖେଳାଯିବ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍। ଏହି ସିରିଜ୍ ପରେ ସିଧାସଳଖ ଚାମ୍ପିୟନ୍ସ ଟ୍ରଫି ଖେଳିବ ଭାରତ। ତେଣୁ ଏହି ତିନୋଟି ମ୍ୟାଚ୍ ଭାରତ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆଉ ଏହି ସିରିଜ୍ ପାଇଁ ବରିଷ୍ଠ ଖେଳାଳିମାନେ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେବେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଆମ ରାଜ୍ୟ ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ଏନେଇ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗତ 2 ତାରିଖରେ ଏଥିପାଇଁ ଅନଲାଇନରେ 4000 ଟିକେଟ୍ ବିକ୍ରି ସରିଛି। ସାଧାରଣ ଦର୍ଶକଙ୍କ ପାଇଁ 16,000 ଟିକେଟ୍ ରହିଥିବା ବେଳେ ଅଫଲାଇନରେ ବିକ୍ରି ହେବ 12,000 ଟିକେଟ୍, ଯାହାକି ଆସନ୍ତା 5 ଏବଂ 6 ତାରିଖରେ ବିକ୍ରି କରାଯିବ। ତେବେ ଦର୍ଶକ ବନ୍ଧୁ, ଗତଥର ଭାରତ ଓ ସାଉଥ ଆଫ୍ରିକା ମୁହାଁମୁହିଁ ହୋଇଥିଲେ ବାରବାଟୀ ଷ୍ଟାଡିୟମରେ। ସେହି ମ୍ୟାଚ୍ ଦେଖିବା ପାଇଁ ବାରବାଟୀ ଷ୍ଟାଡିୟମରେ ଟିକେଟ୍ କାଉଣ୍ଟରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏମିତିକି ହାତାହାତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ଟେନସନରେ ପଡ଼ିଯାଇଥିଲା ପୋଲିସ ପ୍ରଶାସନ। ତେବେ ଏଥର ସେମିତି ପରିସ୍ଥିତି ଦେଖାଯିବନି ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ମାତ୍ର 12,000 ଟିକେଟ୍ ଅଫଲାଇନରେ ବିକ୍ରି କରାଯିବ, ହେଲେ ଦର୍ଶକଙ୍କ ସଂଖ୍ୟା ତାଠୁ ହଜାରେ ଗୁଣ ଅଧିକ। ଆଉ ସେମିତି ହେଲେ ପୁଣି ଥରେ ହୁଏତ ମାରପିଟ ହେବାର ସମ୍ଭାବନା ରହିଛି। ତେବେ ଓସିଏ ପକ୍ଷରୁ ଏଥର ଭଲ ଆୟୋଜନ କରାଯାଇଛି। ଦର୍ଶକମାନେ ଧାଡ଼ିରେ ଆସି କାଉଣ୍ଟରରୁ ଟିକେଟ୍ ନେଇପାରିବେ। 45,000 ଦର୍ଶକ ବାରବାଟୀ ଷ୍ଟାଡିୟମରେ ବସିପାରିବେ। ହେଲେ ସବୁଠାରୁ ବଡ଼ କଥା ହେଉଛି, ସବୁବେଳେ ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ୍ ସଂଖ୍ୟା କମ୍ ରହୁଛି, ଯାହାକୁ ନେଇ ଖୁସି ନାହାନ୍ତି ସାଧାରଣ ଲୋକ। ସେମାନଙ୍କ କହିବା ଅନୁଯାୟୀ ଯେ ଲୋକମାନଙ୍କ ପାଇଁ ଅଧିକ ଟିକେଟ୍ ବ୍ୟବସ୍ଥା କରାଯାଉ। ଓସିଏର ବର୍ତ୍ତମାନ ଅନୁବନ୍ଧିତ ସଂସ୍ଥା ଅଧିକ ରହିଛନ୍ତି, ଯେଉଁଥିପାଇଁ ସେମାନେ ଅଧିକ ଟିକେଟ୍ ନେଇଯାଉଛନ୍ତି। ତେବେ କଳାହାଣ୍ଡିର କଳା ମାଟିକୁ ନେଇ ପିଚ୍ ପ୍ରସ୍ତୁତି ହୋଇଥିବା ବେଳେ ଏକ ହାଇ ସ୍କୋରିଂ ମ୍ୟାଚ୍ ହେବ ବୋଲି ଆଶା କରାଯାଉଛି। ଯଦି ସେମିତି ହୁଏ, ତେବେ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଭଳି ଦିଗ୍ଗଜ ବ୍ୟାଟ୍ସମ୍ୟାନଙ୍କ ଠାରୁ ଏକ ଶତକୀୟ ପାଳି ଦର୍ଶକମାନେ ଆଶା କରିବେ। ତେବେ ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ଶେଷ ଟି-20 ମ୍ୟାଚ୍ରେ କେମିତି ଥିଲା ଟିକେଟ୍ କାଉଣ୍ଟର ପଛର ଦୃଶ୍ୟ, ଆସନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ଏଠାରେ ଆପଣ ଦେଖିପାରୁଥିବେ ହଜାର ହଜାର ଲୋକ କେମିତି ଧାଡ଼ିରେ ଛିଡ଼ା ହୋଇଛନ୍ତି। ସୋରିଷ ଫିଙ୍ଗିଲେ ତଳେ ପଡ଼ିବନି, ଏମିତି ଭିଡ଼। ତେବେ ଓଡ଼ିଶାରେ ଦୀର୍ଘ ଦିନ ପରେ କ୍ରିକେଟ ମ୍ୟାଚ୍ ହେଉଛି, ଯାହାକୁ କେହି ମିସ୍ କରିବାକୁ ଚାହୁଁନାହାନ୍ତି। ସେଥିପାଇଁ କେମିତି ସମସ୍ତେ ରାତିରୁ ଆସି ଲାଇନରେ ଛିଡ଼ା ହୋଇଛନ୍ତି, ଆପଣମାନେ ଦେଖିପାରୁଥିବେ। କେମିତି ମହିଳାମାନେ ମଧ୍ୟ ଧାଡ଼ିରେ ଛିଡ଼ା ହୋଇଛନ୍ତି। କିଏ ଠିଆ ହୋଇଛି ତ ପୁଣି କିଏ ବସି ପଡ଼ିଲାଣି। ଟିକେଟ୍ କାଉଣ୍ଟର 10ଟା ବେଳେ ଖୋଲିବାକୁ ଥିବା ବେଳେ ଲୋକମାନେ ରାତି 2ଟାରୁ ଲାଇନ୍ ଦେଇଛନ୍ତି ବୋଲି କହିଛନ୍ତି। ତେବେ ଆପଣମାନେ ଯଦି ଟିକେଟ୍ କାଉଣ୍ଟରରୁ ଟିକେଟ୍ କାଟିବାକୁ ଚାହୁଁଛନ୍ତି, ତେବେ ହୁଏତ ଆପଣଙ୍କୁ ଏଠାରେ ଟିକେ ଜଲ୍ଦି ଆସିବାକୁ ପଡ଼ିବ, ଲାଇନରେ ଛିଡ଼ା ହେବାକୁ ପଡ଼ିବ, ଏମିତିକି ପୋଲିସର ସହାୟତା ନେବାକୁ ପଡ଼ିବ। ଯଦି ଆପଣ ସେମିତି କରିପାରିବେ, ତାହେଲେ ହୁଏତ ଆପଣଙ୍କୁ ଟିକେଟ୍ ମିଳିପାରେ। ତେବେ ଏମିତି ନ କରିପାରିଲେ ଆପଣ ହୁଏତ ଟିକେଟ୍ ପାଇବାରୁ ବଞ୍ଚିତ ହେବେ।
ସାଧାରଣତଃ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ବର୍ତ୍ତମାନ ଲୋକମାନଙ୍କ ମଧ୍ୟରେ କ୍ରେଜ୍ ବହୁତ ବଢ଼ିଆ ରହିଛି। ଏତେ ଭରପୁର କ୍ରେଜ୍ ରହିଛି କି ସେମାନେ ବର୍ତ୍ତମାନ ଖେଳ ଦେଖିବା ପାଇଁ ପାଗଳ ଭଳି ବର୍ତ୍ତମାନ ଛିଡ଼ା ହୋଇଛନ୍ତି। ବିଶ୍ୱାସ କରିପାରିବେନି, ଏଇ ଲାଇନ୍ଟା ମୁଁ ଏତେ ବାଟ ହେଲା ଆସିଲିଣି, ବର୍ତ୍ତମାନ ପାଖାପାଖି 2 କିଲୋମିଟର ଭଳିଆ ମୁଁ ଚାଲୁଛି ଏବଂ ତଥାପି ଲାଇନ୍ ବି ଷ୍ଟିଲ୍ କଣ୍ଟିନ୍ୟୁଇଂ ବର୍ତ୍ତମାନ ଚାଲି ରହିଛି। ତେବେ ସରିବାର ନାଁ ନେଉନି। ଲୋକମାନେ ଏତେ ମାତ୍ରାରେ ବର୍ତ୍ତମାନ ଭାରତୀୟ ଖେଳାଳିଙ୍କୁ, ଭାରତୀୟ ଟିମ୍କୁ ବର୍ତ୍ତମାନ ସପୋର୍ଟ କରିବା ପାଇଁ ଦେଖନ୍ତୁ ଲାଇନ୍ରେ ରହିକି କେମିତି ଟିକେଟ୍ କାଟିବାକୁ ଚେଷ୍ଟା କରୁଛନ୍ତି।